ଭିଜିଲାନ୍ସ ଜାଲରେ ସମ୍ବଲପୁରର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ଜାଗାରେ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇଙ୍କ ସମ୍ବଲପୁର ଏବଂ ବରଗଡ଼ରେ ଥିବା ଠିକଣାରେ ଚଢ଼ଉ ଚାଲିଛି। ଚଢ଼ଉରେ 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ବରଗଡ଼ରେ ଦୁଇ ମହଲା କୋଠା ଠାବ କରାଯାଇଛି। ଏକକାଳୀନ ଚାରିଟି ଜାଗାରେ ଚାଲିଛି ରେଡ୍। ସମ୍ବଲପୁର ବନ୍ଦୋବସ୍ତ କାର୍ଯ୍ୟାଳୟର ଅଧିକାରୀ ବାସୁଦେବ ଭୋଇ ଚାରିଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ବରଗଡ଼ ସ୍ଥିତ ପୈତୃକ ଘରେ ବି ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ଚାରିଟି ଠିକଣାରେ ଏବେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କୋଉଠି କେତେ ରହିଛି ତାକୁ ଠାବ କରିବାକୁ ଚେଷ୍ଟା କରୁଛି ଭିଜିଲାନ୍ସ। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇକି ପୂର୍ବରୁ ଭିଜିଲାନ୍ସର ସ୍କାନରକୁ ଆସିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ। ଲିପନ, ବାସୁଦେବ ଭୋଇଙ୍କର ଚାରିଟି ଠିକଣାରେ ଏବେ ଭିଜିଲାନ୍ସ ରେଡ୍ କରୁଛି, କୋଉ ଠିକଣାରୁ କଣ ମିଳିଲାଣି ଭିଜିଲାନ୍ସକୁ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଚଢଉ ଚାଲିଛି ଦୁଇଟି ସମ୍ବଲପୁରର ଦୁଇଟି ଜାଗା ଯଦି କହିବା, ସେଟଲମେଣ୍ଟ ଯୋଉ ଅଫିସ ଅଛି ଏବଂ ତାଙ୍କର ଯୋଉ ବାସଭବନ ସମ୍ବଲପୁରର ଯୋଉଠି ରହୁଥିଲେ, ଚାରଭାଟି ଅଞ୍ଚଳରେ ତାଙ୍କର ଘର ଥିଲା, ଏଇ ଦୁଇଟି ସ୍ଥାନରେ ଚଢାଉ ଚାଲିଛି। ଅନ୍ୟପଟେ ଯଦି ଦେଖିବା, ବରଗଡ଼ରେ ତାଙ୍କର ପୈତୃକ ଘର ଅଛି, ସେଠି ମଧ୍ୟ ଚଢାଉ ଚାଲିଛି। ବରଗଡ଼ର ଦୁଇଟି ଗୋଟେ ଡବଲ ଷ୍ଟୋରି ରେସିଡେନ୍ସିଆଲ ବିଲ୍ଡିଂ ଅଛି ତାଙ୍କର ଦୁଇ ମହଲା ବିଶିଷ୍ଟ, ସେଠି ଚଢାଉ ଚାଲିଛି। ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଥିଲେ ବାସୁଦେବ ଭୋଇ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ଚଢାଉ ଚାଲିଛି। 2 ଜଣ ଡିଏସପି, 8 ଇନ୍ସପେକ୍ଟର ସମେତ ଯୋଉ ଅଧିକାରୀ ମାନେ ଅଛନ୍ତି ଚଢାଉ କରିଛନ୍ତି। ତେବେ ଏବେ ସୁଦ୍ଧା କଣ ମିଳିଛି କଣ ଏନେଇ ତ ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ଏଇ ଚାରିଟି ସ୍ଥାନରେ ଏକା ସାଙ୍ଗରେ ବା ଏକକାଳୀନ ଚଢାଉ ଚାଲିଛି ସୁଶ୍ରୀ।
ଓକେ ଲିପନ, କେମିତି କଣ ଭିଜିଲାନ୍ସର ସ୍କାନରକୁ ଏ ବାବୁ ଜଣକ ଆସିଥିଲେ? ପୂର୍ବରୁ ତାଙ୍କ ବିରୁଦ୍ଧରେ ପିଟିସନ କୋଉଠି ପଡ଼ିଥିଲା କି?
ଦେଖନ୍ତୁ, ପୂର୍ବରୁ ଭିଜିଲାନ୍ସ ସ୍କାନର ପୁରା 3-4 ମାସ 5 ମାସ ପୂର୍ବରୁ ଭିଜିଲାନ୍ସ ଷ୍ଟଡି କରିଥାଏ ଯେ ତାଙ୍କର କଣ ଚାଲିଛି, ତାଙ୍କର ଟ୍ରାଞ୍ଜାକ୍ସନ ଦେଖିଥାଏ, ତାଙ୍କର ସମ୍ପତ୍ତି କଣ କେତେ ଅଛି, ଏସବୁକୁ ନେଇ ତର୍ଜମା ବା ତଦନ୍ତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ହିଁ ରେଡ୍ ହେଇଥାଏ। ତେବେ ନିଶ୍ଚିତ ଭାବରେ ଇଏ ଭିଜିଲାନ୍ସ ସ୍କାନରରେ ଥିଲେ, ବହୁ ପୂର୍ବରୁ ଭିଜିଲାନ୍ସ ସ୍କାନରରେ ଥିଲେ ଏବଂ ଯେଉଁଭଳି ସେ କାର୍ଯ୍ୟାଳୟରେ ଥିଲେ, ସେ ଯୋଉ ସିନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ଥିଲେ ଏବଂ ମେଜର ସେଟଲମେଣ୍ଟ ମାନେ ବିଭାଗରେ ଥିଲେ ବା ମେଜର ସେଟଲମେଣ୍ଟ ଅଫିସ ସମ୍ବଲପୁରରେ ଥିଲେ, ନିଶ୍ଚିତ ଭାବରେ ଏଠି ଅନେକ ଅର୍ଥ କାରବାର ବା ଲାଞ୍ଚ କାରବାରର ଆଶଙ୍କା ବା ସମ୍ଭାବନା ରହିଥାଏ ଏହି କାର୍ଯ୍ୟାଳୟରେ, ମୁଖ୍ୟତଃ କାରଣ ସେଟଲମେଣ୍ଟ ଅଫିସ, ଏବଂ ସେଇଥିପାଇଁ ବାବୁ ଜଣକ ବୋଧେ ଭିଜିଲାନ୍ସର ସ୍କାନରରେ ଥିଲେ ଏବଂ ଏକକାଳୀନ ଚାରିଟି ଜାଗାରେ ସେଥିପାଇଁ ଭିଜିଲାନ୍ସ ଚଢାଉ କରିଛି। ତେବେ କୁହାଯାଉଛି ବା ଚର୍ଚ୍ଚା ହେଉଛି ବହୁତ ଧନ ସମ୍ପତ୍ତି ବା କୁବେର ବାବୁ ବୋଲି ଏ ଜଣଙ୍କ ଚର୍ଚ୍ଚା ହଉଥିଲା। ତେବେ ଦେଖିବା କଥା, ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ଜଣା ପଡିଯିବ ବାବୁଙ୍କ ଘରୁ କଣ କଣ ସବୁ ବାହାରୁଛି ସୁଶ୍ରୀ।
ନିହାତି ବାବୁଙ୍କ ଘରୁ କଣ କଣ ବାହାରୁଛି ତା ଉପରେ ନଜର ରହିବ। ତେବେ ବହୁତ କୁବେର ବାବୁ ଜଣଙ୍କ ଯାହା ଲିପନ କହୁଥିଲେ, ଇଏ ଜଣାପଡୁଛି କିଛି ମାସ ପୂର୍ବରୁ ସେ ଭିଜିଲାନ୍ସର ସ୍କାନରକୁ ଆସିଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ବିଭିନ୍ନ ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଚାରିଟି ସ୍ଥାନରେ ଏବେ ରେଡ୍ ଜାରି ରହିଛି। ଧନ୍ୟବାଦ ଲିପନ ଅଧିକ ଆଲୋଚନା ପାଇଁ।